ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ରାସ୍ତାରେ ବାଇକ୍ ଚଲାଇବା ସମୟରେ ପାଖରେ ରଖନ୍ତୁ ଜରୁରୀ ଡକୁମେଣ୍ଟ, ନଚେତ୍ ଭରିବାକୁ ପଡ଼ିବ ହଜାର ହଜାର ଟଙ୍କାର ଚାଲାଣ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାସ୍ତାରେ ବାଇକ୍ ଚଲାଇବା ସମୟରେ ଆବଶ୍ୟକ ଡକୁମେଣ୍ଟ ସବୁବେଳେ ନିଜ ପାଖରେ ରଖନ୍ତୁ। ଏହିସବୁ କାଗଜପତ୍ରକୁ ଅପଡେଟ୍ ପ୍ରସ୍ତୁତ କରି ରଖିବା ଦରକାର, ଯାହାକି କୌଣସି ବି ଜରୁରୀକାଳୀନ ସ୍ଥିତିରେ କାମରେ ଆସିପାରେ। ଏହି ଡକୁମେଣ୍ଟ ଇନ୍ସୁରାନ୍ସ କ୍ଲେମ୍ କରିବା ଏବଂ ଗାଡ଼ିର ପରମିଟ୍ ବନାଇବା ଆଦିରେ ସବୁବେଳେ କାମରେ ଆସିଥାଏ। ଆଜି ଆମେ ଆପଣଙ୍କୁ ଗାଡ଼ିର ଛଅଟି ଜରୁରୀ ଡକୁମେଣ୍ଟ ବିଷୟରେ କହିବୁ, ଯାହାକୁ ବାଇକ୍ ଚଲାଇବା ସମୟରେ ନିଜ ପାଖରେ ରଖିବା ନିହାତି ଜରୁରୀ। ତେବେ ଟୁ ହ୍ୱିଲର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ଏହି କଥାର ପ୍ରମାଣ ଦିଏ ଯେ ଗାଡ଼ି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ପଞ୍ଜୀକୃତ ହୋଇଛି। ଏଥିରେ ଗାଡ଼ିର ଶ୍ରେଣୀ, ଯେଉଁ ସୀମାରେ ଗାଡ଼ିର ବ୍ୟବହାର ହୋଇପାରିବ, ଚେଚିସ୍ ଏବଂ ଇଞ୍ଜିନ୍ ନମ୍ବର, ବ୍ୟବହୃତ ଇନ୍ଧନ ସୂଚନା ଓ ଏହାର କ୍ଷମତା ବିଷୟରେ ସୂଚନା ରହିଥାଏ। କିଛି ଦିନ ପରେ ଆର୍ସିର ସମୟ ସୀମା ସମାପ୍ତ ହୋଇଯାଏ, ତେଣୁ ଏହାକୁ ରିନ୍ୟୁ କରିବାକୁ ପଡ଼ିଥାଏ। ତେବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଏହା ପ୍ରମାଣ ଦିଏ କି ବ୍ୟକ୍ତିଙ୍କୁ କେଉଁ ଭଳିଆ ଗାଡ଼ି, ଦୁଇ ଚକିଆ, ତିନି ଚକିଆ କିମ୍ବା ଚାରି ଚକିଆ ଚଲାଇବାର ଅନୁମତି ରହିଛି। ଡ୍ରାଇଭିଂ ଟେଷ୍ଟ ପାସ୍ କରିବା ପରେ ହିଁ ଡ୍ରାଇଭରଙ୍କୁ ଡିଏଲ୍ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ବିନା ଡିଏଲ୍ରେ ଗାଡ଼ି ଚଲାଉଥିବାର ଧରାପଡ଼ନ୍ତି, ତ ଏଥିପାଇଁ ଜୋରିମାନା ଦେବାକୁ ପଡ଼ିଥାଏ। କୌଣସି ବି ଗାଡ଼ିର ଇନ୍ସୁରାନ୍ସ ଗାଡ଼ି ମାଲିକଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟରୁ ଗୋଟିଏ ହୋଇଥାଏ। ଏହି ଡକ୍ୟୁମେଣ୍ଟରେ ବୀମାକର୍ତ୍ତାଙ୍କ ନାମ, ଗାଡ଼ି ରେଜିଷ୍ଟ୍ରେସନ ନମ୍ବର, କଭରେଜ ଟାଇପ୍ ଏବଂ ବୀମା ଅବଧି ଭଳି ସୂଚନା ରହିଥାଏ। ବୀମାର ପ୍ରକାର ମଧ୍ୟରେ first party insurance, third party insurance ସତ୍ତ୍ୱେ ବାଇକ୍ ଡ୍ୟାମେଜ ପଲିସି ଆଦି ରହିଛି। ଏହି ପ୍ରମାଣପତ୍ରରେ ବାଇକ୍ର ଉତ୍ସର୍ଜନ ସ୍ତରର ସୂଚନା ରହିଥାଏ। ଏହି ସ୍ତର ସରକାରଙ୍କ ଦ୍ୱାରା ତୟ ହୋଇଥିବା ମାନକ ସହିତ ମିଶିବା ବହୁତ ଜରୁରୀ। ଉତ୍ସର୍ଜନ ନିୟନ୍ତ୍ରଣ ପଲିସିକୁ ବାରମ୍ବାର ସଂଶୋଧନ କରାଯାଇଥାଏ। ଯଦି ପିୟୁସି ସାର୍ଟିଫିକେଟର ସମୟସୀମା ସମାପ୍ତ ହୋଇଯାଏ, ତ ଗାଡ଼ି ମାଲିକଙ୍କୁ ତୁରନ୍ତ ଏହାକୁ ରିନ୍ୟୁ କରାଇ ନେବା ଉଚିତ। ଗାଡ଼ିର ଫିଟନେସ୍ ଯାଞ୍ଚ ଆରଟିଓ ଦ୍ୱାରା କରାଯାଇଥାଏ। ଯଦି ସେମାନେ ଉତ୍ସର୍ଜନ କ୍ଷମତାରେ କୌଣସି ସମସ୍ୟା ପାଆନ୍ତି, ତ ପ୍ରମାଣପତ୍ର ଜାରି କରନ୍ତି ନାହିଁ। ନିର୍ଦ୍ଦିଷ୍ଟ 50 ବର୍ଷ ପରେ ଡ୍ରାଇଭରଙ୍କୁ ପଚରାଗଲେ ମେଡିକାଲ ସାର୍ଟିଫିକେଟରେ ଜଣେ ପ୍ରମାଣିତ ଡାକ୍ତରଙ୍କର ହସ୍ତାକ୍ଷର ରହିବା ଦରକାର, ଯିଏ ବ୍ୟକ୍ତିଙ୍କୁ ଦୁଇ ଚକିଆ ଚଲାଇବା ପାଇଁ ଫିଟ୍ ଥିବା ନେଇ ଆକଳନ କରିଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.